ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ପ୍ୟାନ୍ କାର୍ଡ଼ ହଜିଯାଇଛି କିମ୍ବା ଆପଣମାନେ ପୁରୁଣା ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁ ପ୍ୟାନ୍ କାର୍ଡ଼ ଆପଣଙ୍କର ବାରକୋଡ଼ ନାହିଁ, ଆପଣ ଦେଖିପାରୁଥିବେ ଇଏ ହେଉଛି ନୂଆ ପ୍ୟାନ୍ କାର୍ଡ଼ ଯେଉଁଥିରେ ବାରକୋଡ଼ ଅଛି। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ବାରକୋଡ଼ ନାହିଁ, ତା ସହିତ ଯଦି ଆପଣ ଇ ଫିଲିଂ ୱେବସାଇଟ୍ରେ ଫ୍ରିରେ ପ୍ୟାନ୍ କାର୍ଡ଼ ବନେଇଥିଲେ, ତ ଆପଣ କେମିତି ନିଜ ମୋବାଇଲରେ ଆଉ ଥରେ ସେମ୍ ପ୍ୟାନ୍ କାର୍ଡ଼ ନମ୍ବରରେ ରିପ୍ରିଣ୍ଟ ପାଇଁ ଆପ୍ଲାଏ କରିପାରିବେ ବା ପ୍ୟାନ୍ କାର୍ଡ଼ ବନେଇ ପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ ପ୍ୟାନ୍ କାର୍ଡ଼ ରିପ୍ରିଣ୍ଟ ପାଇଁ ଆପଣ କୌଣସି ସିଏସ୍ସି କେନ୍ଦ୍ର କିମ୍ବା ଯେଉଁଠି ଅନଲାଇନ୍ରେ ପ୍ୟାନ୍ କାର୍ଡ଼ ବନାଯାଉଛି ସେଠି ଯାଉଛନ୍ତି, ସେଠି ଆପଣଙ୍କଠୁ ₹150 ବା 150 ଟଙ୍କା ନେଉଛନ୍ତି। ଆପଣ ଚାହିଁଲେ ଆପଣ ନିଜ ମୋବାଇଲରେ ମାତ୍ର 50 ଟଙ୍କା ପେ କରିକି ଆପଣ ନୂଆ ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ବନେଇ ପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଏଠି ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ ହେଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ PAN card reprint। PAN card reprint search କରିବେ। ସର୍ଚ୍ଚ କଲେ ଆପଣ ଦେଖିବେ ଫାଷ୍ଟ ଆସିଯାଉଛି "Request for reprint of PAN card NSDL"। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ "Request for reprint of PAN card" ଦେଖିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯାଉଛି ପ୍ୟାନ୍ ଆସିଯାଉଛି। ଏଠି ଆପଣ ଆଧାର ନମ୍ବର, ଏଠି ଆପଣ ଡେଟ୍ ଅଫ୍ ବାର୍ଥ, ଏଠି ଆପଣ GSTN, ଏଠି ଆମର ଆସିବ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, ଏଠି ଆପଣ ଆସିବ କ୍ୟାପଚା, ଏଠି ଆପଣ ସବମିଟ୍। ଏଠି ଆପଣ ଫାଷ୍ଟ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ। ଏଠି ଆପଣ ଯେଉଁ ପ୍ୟାନ୍ କାର୍ଡ଼ରେ ଆପଣ ଆଧାର କାର୍ଡ଼ ଲିଙ୍କ୍ କରିଛନ୍ତି, ସେ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଆପଣଙ୍କ ପ୍ୟାନ୍ କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି। ଦେଲା ପରେ ଆପଣ GSTN ଛାଡ଼ିଦେବେ। ଛାଡ଼ିଲା ପରେ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ ରାଇଟ୍ ଚିହ୍ନ କରିଦେବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିଦେବେ। ସେମ୍ କ୍ୟାପଚା ଦେବେ। କ୍ୟାପଚା ଦେଲା ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମ ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଏଠି ଆପଣ ପ୍ୟାନ୍ ନମ୍ବର ପାଇପାରିବେ, ଏଠି ଆପଣ ମୋବାଇଲ ନମ୍ବର, ଏଠି ଆପଣ ଇମେଲ୍ ID, ଏଠି ଆପଣ ଆସିଯିବ ବ୍ଲକ୍ ଆସିଯିବ, ଏଠି ଆପଣ ନେମ୍ ଅଫ୍ ଆସିଯିବ, ଏଠି ଆପଣ ଭିଲେଜ୍ ନେମ୍ ଆସିଯିବ, ଏଠି ଆମର ରୋଡ଼ ଆସିଯିବ, ଏଠି ଆପଣ ଏରିଆ, ଏଠି ଆପଣ town, city, state, pincode, GP code ଆସିଯିବ। ଜିପି କୋଡ଼୍ ଆଭେଲେବଲ୍ ନମ୍ବର ନାହିଁ। ଏଠି ଆପଣ ଦେଖିବେ ଆପଣଙ୍କର ଯେଉଁ ନମ୍ବର ସବୁ ଅଛି, ଆପଣ ସବୁ ଶେଷ ସଂଖ୍ୟା ନମ୍ବର ପାଇପାରିବେ। ଏ ଶେଷ ସଂଖ୍ୟା ନମ୍ବର ସବୁ ଦେଖିକି ଆପଣ ଜାଣିପାରିବେ ଆପଣଙ୍କର ସେ ଡିଟେଲ୍ସ ଠିକ୍ ଅଛି ନା ଭୁଲ ଅଛି। ଏଠି ଆପଣ ଦେଖିବେ ତଳକୁ ଆସୁଛି, ଆଉ ଏଠି ଗୋଟେ ସିଲେକ୍ଟ କରିବାକୁ ପଡ଼ିବ ଆପଣ ଇମେଲ୍ ID, ଏଠି ମୋବାଇଲ ନମ୍ବର, ଏଠି ଆପଣ ବୋଥ୍। ଏଠି ଆପଣ ଯଦି ଚାହିଁବେ ମୋବାଇଲ ନମ୍ବର ଦେଇକି ଆପଣ ଯେଉଁ ପ୍ୟାନ୍ କାର୍ଡ଼ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ସେ ମୋବାଇଲ ନମ୍ବର ଗୋଟେ OTP ଆସିବ, ଆପଣ OTP ଦେବାକୁ ପଡ଼ିବ। ଏଠି ଆପଣ ଦେଖିବେ ଆପଣ ଯେମିତି ମୋବାଇଲ ନମ୍ବର କ୍ଲିକ୍ କରିବେ, ଏଠି ଆପଣ ଆସିବ ହେଉଛି ଟର୍ମ କଣ୍ଡିସନ୍ ଆସିବ। ଏଠି ଆପଣ ଠିକ୍ ଚିହ୍ନ କରିଦେବେ। ଠିକ୍ ଚିହ୍ନ କଲା ପରେ ଏଠି ଆପଣ ଆସିବ ଜେନେରେଟ୍ OTP। ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP click କଲା ପରେ ଏଠି ଆପଣ ଆସିବ ଏଣ୍ଟର OTP ଦେବା ପାଇଁ। ଏଠି ଆପଣ OTP ଯେଉଁ ମୋବାଇଲ ନମ୍ବର ଆସିଥିବ, ସେ OTP ଦେଇଦେବେ। OTP ଦେଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ 50 ଟଙ୍କା ପେ କରିବା ପାଇଁ। ପେ କଲା ପରେ ଏଠି ଆପଣ ଆସିଯିବ ଟ୍ରାଞ୍ଜାକ୍ସନ୍ ନମ୍ବର ଆସିଯିବ। ଏଠି ଆପଣ ଦେଖିବେ ପେ କନଫର୍ମ, ଆପଣ ପେ କନଫର୍ମ କ୍ଲିକ୍ କରିବେ। ପେ କନଫର୍ମ କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏଠି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଆସିଯିବ, ୱାଲେଟ୍ ଆସିଯିବ, ଏଠି ଆପଣ ହେଉଛି UPI ଏଠି ଆସିଯିବ। ଏଠି ଆପଣ ଯେଉଁଥିରେ ଯାଉଛନ୍ତି, ଆପଣ ସେଇଥିରେ 50 ଟଙ୍କା ପେ କରିକି ଆପଣ ଏଠି ନୂଆ ପ୍ୟାନ୍ କାର୍ଡ଼ ପାଇଁ ରିପ୍ରିଣ୍ଟ କରିପାରିବେ। ଏଠି ଆପଣ ଦେଖିବେ ଏଠି ଆପଣ ଆସୁଛି କ୍ରେଡ଼ିଟ୍ କାର୍ଡ଼। ଏଠି ଆପଣ କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେଇଦେବେ, ଏଠି ଆପଣ ଏକ୍ସପାୟାର ଡେଟ୍ ଦେଇଦେବେ, ଇୟର୍ ଦେଇଦେବେ, ଆଉ CVV number ଦେଇଦେବେ। ନମ୍ବର ଦେଲା ପରେ ଏଠି ଆପଣ ଦେଖିବେ ହୋଲ୍ଡର ନେମ୍ ଦେବେ। ନେମ୍ ଦେଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ମେକ୍ ଉପରେ କ୍ଲିକ୍ କରିବେ, ଆପଣ ମେକ୍ ପେମେଣ୍ଟ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପେମେଣ୍ଟ ହେଇଯିବ। ପେମେଣ୍ଟ ହେଲା ପରେ ଏଠି ଆପଣ ଗୋଟେ ଆପଣଙ୍କର ପ୍ୟାନ୍ କାର୍ଡ଼ ଡିଟେଲ୍ସ ଆସିଯିବ। ଏଠି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଏଠି ଆପଣଙ୍କୁ ମାତ୍ର 7 ଦିନ ଭିତରେ ଆପଣଙ୍କର ଯେଉଁ ନମ୍ବର ଆପଣ ଆଡ୍ରେସ୍ ଦିଆଯାଇଛି, ସେଇ ନମ୍ବର ଆଡ୍ରେସ୍ରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କ ପୋଷ୍ଟାଲ ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ମାତ୍ର 50 ଟଙ୍କା ପେ କରିକି ନୂଆ ପ୍ୟାନ୍ କାର୍ଡ଼ ପାଇଁ ରିପ୍ରିଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଆପଣ ନିଶ୍ଚୟ କମେଣ୍ଟ କରିବେ ଯଦି ଆଉ ପ୍ୟାନ୍ କାର୍ଡ଼ର କିଛି ଇନଫର୍ମେସନ୍ ଜାଣିବାକୁ ଯାଉଛନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.